ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଇଂରାଜୀ ବହିର ଦ ଭିଲେଜ ଜଜ୍ ପାଠର ସମସ୍ତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ମିନିଂ ଜାଣିବା ଓଡ଼ିଆରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଅଛି ଦେଖ କମ୍ପ୍ଲିଟଲି। କମ୍ପ୍ଲିଟଲି ମାନେ ହେଲା ସମ୍ପୂର୍ଣ୍ଣ ଭାବରେ। ପ୍ରପର୍ଟି, ପ୍ରପର୍ଟି ମାନେ ସମ୍ପତ୍ତି ବା ଜମି। ପରସୁଆଡେଡ୍, ପରସୁଆଡେଡ୍ ମାନେ ପ୍ରବର୍ତ୍ତାଇବା। କାଇଣ୍ଡନେସ୍, କାଇଣ୍ଡନେସ୍ ମାନେ ହେଲା ଦୟା। ରେସ୍ପେକ୍ଟ, ରେସ୍ପେକ୍ଟ ମାନେ ସମ୍ମାନ। ବ୍ୟାନିସ୍ଡ, ବ୍ୟାନିସ୍ଡ ମାନେ ହେଲା ଉଭେଇଗଲା। ବ୍ୟାନିସ୍ ମାନେ ଉଭେଇଯିବା, ଏହା ପାଷ୍ଟ ଟେନ୍ସ ହୋଇଛି, ମାନେ ଉଭେଇଗଲା। ବ୍ୟାନିସ୍ଡ ମାନେ ହେଲା ଉଭେଇଗଲା। ହାର୍ଶ, ହାର୍ଶ ମାନେ କଠୋର। ରୁଡ୍, ରୁଡ୍ ମାନେ ଅଭଦ୍ର ବା ରୁକ୍ଷ। ବୋର୍, ବୋର୍ ମାନେ ସହିବା। ଥ୍ରେଟନେଡ୍, ଥ୍ରେଟନେଡ୍ ମାନେ ଧମକ। ସାର୍ଟେନଲି, ସାର୍ଟେନଲି ମାନେ ନିଶ୍ଚିତ ଭାବରେ। ଡିସିଜନ୍, ଡିସିଜନ୍ ମାନେ ନିଷ୍ପତ୍ତି। କ୍ୱାରେଲ, କ୍ୱାରେଲ ମାନେ ହେଲା ଝଗଡ଼ା। ସେଭେରାଲ, ସେଭେରାଲ ମାନେ ଅନେକ। ଆଟେନସନ୍, ଆଟେନସନ୍ ମାନେ ଧ୍ୟାନ। କମ୍ଫର୍ଟ, କମ୍ଫର୍ଟ ମାନେ ଆରାମ। ବ୍ରେଥ୍, ବ୍ରେଥ୍ ମାନେ ନିଶ୍ୱାସ। ହେସିଟେଟ୍, ହେସିଟେଟ୍ ମାନେ ଦ୍ୱିଧା। ଏନିମି, ଏନିମି ମାନେ ହେଲା ଶତ୍ରୁ। ଓଭରଜଏଡ୍, ଓଭରଜଏଡ୍ ମାନେ ଅତ୍ୟଧିକ ଆନନ୍ଦିତ। ଏକ୍ସକ୍ଲାଇମେଟ୍ ମାନେ ସଂକଳନ କଲା। କନସାଇନ୍ସ, କନସାଇନ୍ସ ମାନେ ବିବେକ। କନସିଡରେଟ୍, କନସିଡରେଟ୍ ମାନେ ବିବେଚନା କରିବା। ଏକ୍ସପେକ୍ଟେଡ୍ ମାନେ ଆଶା କରିବା। ଡିସିପସନ୍, ଡିସିପସନ୍ ମାନେ ପ୍ରତାରଣା। ସସ୍ପେକ୍ଟ, ସସ୍ପେକ୍ଟ ମାନେ ହେଲା ସନ୍ଦେହ କରିବା। ଏଫର୍ଟ, ଏଫର୍ଟ ମାନେ ଚେଷ୍ଟା କରିବା। ଗ୍ୟାଦର୍ଡ, ଦେଖ ଏଠାରେ ଗ୍ୟାଦର୍ଡ ମାନେ ଏକତ୍ରିତ ହେଲେ। ଗ୍ୟାଦର ମାନେ ଏକତ୍ରିତ ହେବା, ଏଠାରେ ପାଷ୍ଟ ଟେନ୍ସ ହୋଇଛି, ତ ଗ୍ୟାଦର୍ଡ ମାନେ ଏକତ୍ରିତ ହେଲେ। ଆପ୍ରୋଚ୍ଡ, ଆପ୍ରୋଚ୍ଡ ମାନେ ନିକଟକୁ ଆସିଲା, ଏହା ମଧ୍ୟ ପାଷ୍ଟ ଟେନ୍ସ ହୋଇଛି। ଆପ୍ରୋଚ୍ ମାନେ ନିକଟକୁ ଆସିବା, ତ ଆପ୍ରୋଚ୍ଡ ମାନେ ହେଲା ନିକଟକୁ ଆସିଲା। ଏମ୍ବ୍ରାସ୍ଡ, ଏମ୍ବ୍ରାସ୍ଡ ମାନେ ଆଲିଙ୍ଗନ କଲେ। ଏମ୍ବ୍ରାସ୍ ମାନେ ହେଲା ଆଲିଙ୍ଗନ କରିବା, ଏଠାରେ ପାଷ୍ଟ ଟେନ୍ସ ହୋଇଛି, ତ ଏଠାରେ ଆଲିଙ୍ଗନ କଲେ। ତ ଏହା ଥିଲା ଏହି ପାଠର ଡିଫିକଲ୍ଟ ୱାର୍ଡ଼ ଏବଂ ସେମାନଙ୍କର ମିନିଂ। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।